ରାତି ପ୍ରାୟ 2ଟାରୁ ବେଶୀ ହେବ। ଏହି ଲକଡାଉନ ନିଶୁନ ରାତିରେ ପୁରୀ ସ୍ୱର୍ଗଦ୍ୱାରରେ ଜଳୁଥିଲା ଚିତା। ମୁଖାଗ୍ନି ଦେଉଥିଲେ ଜଣେ ମହିଳା। ବାଁ ହାତରେ ଥିଲା ଗୋଟିଏ ବଡ଼ ଫଟୋ ଓ ଡାହାଣ ହାତରେ ଦେଉଥିଲେ ମୁଖାଗ୍ନି। ଏ ଦୃଶ୍ୟ ଦେଖିଲେ ଯେତେ କଠିନ ହୃଦୟର ଲୋକ ହୋଇଥିଲେ ବି ତରଳିଯିବ, ଆଖିରେ ଲୁହ ଆସିଯିବ। ଗତ ମେ 3 ତାରିଖରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ସ୍ୱର୍ଗଦ୍ୱାରରେ, ଯେଉଁଠିକୁ ମର ଶରୀରଟିଏ ଗଲେ ପାଉଁଶ ହୋଇଯାଏ। ଏବେ ଆସନ୍ତୁ ଜାଣିବା ସେଇ ମହିଳାଙ୍କ ବିଷୟରେ, ଯିଏ ଏଭଳି ଏକ ନୂଆ ପରମ୍ପରା ସୃଷ୍ଟି କରିଥିଲେ। ସେ ହେଉଛନ୍ତି ଅମିୟବାଳା ପରିଡ଼ା, ପେଶାରେ ଜଣେ ଅଧ୍ୟାପିକା ଓ ସମାଜସେବୀ। ଭୁବନେଶ୍ୱର ପାତ୍ରପଡ଼ାରେ ରୁହନ୍ତି। 2019 ମେ 25 ତାରିଖରେ ବରମୁଣ୍ଡା ଫ୍ଲାଏଓଭରରେ ଏକ ସଡ଼କ ଦୁର୍ଘଟଣାରେ ପୁଅ ଗିରିଜା ପ୍ରସାଦ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲିଗଲେ। ଏକମାତ୍ର ପୁଅକୁ ହରାଇ ଶକ୍ତ ଧକ୍କା ଖାଇଲେ ଅମିୟବାଳା, କାରଣ ସେ ହିଁ ଥିଲା ତାଙ୍କର ଏକମାତ୍ର ସାହାରା।
ପ୍ରତ୍ୟେକ ଦିନ ରାତିରେ ଯେମିତି ମେ ମାସ ହେଇ ଆସିଲା, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଗୋଟେ ଚିନ୍ତା ସବୁବେଳେ ତା ପାଇଁକି ଘାରୁଥାଏ, ତା କଥା ଭାବୁଥାଏ। ଆଉ ସେଇ ସମୟ ବେଳକୁ ତା ବାପା ବି ଚାଲିଗଲେ। ଆଉ 22 ଦିନ ଥିଲା, 3 ତାରିଖ ରାତିରେ ତା ବାପା ମଧ୍ୟ ଚାଲିଗଲେ। ତା ବାପାଙ୍କର ଦେହ ଅବଶ୍ୟ ଖରାପ ଥିଲା, ଗୋଟେ ବ୍ରେନ୍ ଷ୍ଟ୍ରୋକ୍ରେ ସିଏ ପୁରା ଶଯ୍ୟାଶାୟୀ ଥିଲେ। କିନ୍ତୁ ଶଯ୍ୟାଶାୟୀ ଥିଲେ ମଧ୍ୟ ପୁଅର ସହାୟତାରେ ତାଙ୍କୁ ଗୋଟେ ମାନେ ବହୁତ ପରିବର୍ତ୍ତନ ମଧ୍ୟ ଆସିଥିଲା। କିନ୍ତୁ ଯେତେବେଳେ ପୁଅ ଚାଲିଗଲା, ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲେ। ମୁଁ ଯଦିଓ ତାଙ୍କୁ ବହୁତ ସମ୍ଭାଳୁଥିଲି, କିନ୍ତୁ କିଛି କହି ନ ପାରିଲେ ବି ଭିତରେ ଭିତରେ ପୁଅକୁ ସେ ଖୋଜୁଥାନ୍ତି। ରକ୍ତ ତ ନିଶ୍ଚୟ ଟାଣିବ ତାଙ୍କୁ, ଆଉ କହିପାରୁନଥାନ୍ତି କିଛି। ତାପରେ ଏମିତି ଅବସ୍ଥାରେ ତାଙ୍କର ଟିକେ ଟିକେ ଦେହ ଖରାପ ହେଲା ଏବଂ ବହୁତ କିଛି କରିଛି। ଆଉ ସବୁଠୁ ବେଶୀ ମାନେ ଭଗବାନଙ୍କୁ ବି ଧନ୍ୟବାଦ ଦେବି। ଲକଡାଉନ୍ ତ ହେଲା ସମସ୍ତଙ୍କ ପାଇଁ ଗୋଟେ ବିପଦ ସମୟ କରୋନା, କିନ୍ତୁ ସେଇ ସମୟ ତକ ମୁଁ ଯେଉଁ ବାହାରକୁ ଯାଉଥିଲି, ସେ ସମୟ ତକ ତାଙ୍କ ପାଖରେ ପୁରା 2 ମାସ କାଳ ରହିଛି। ତାଙ୍କର ବହୁତ ମାନେ ଗୋଟେ ଛୋଟ ଛୁଆ ଭଳିଆ ତାଙ୍କର ସବୁ କରୁଥିଲି। ଶେଷରେ କଷ୍ଟ ତ ପାଉଥିଲେ, ଚାଲିଗଲେ। କଷ୍ଟ ତାଙ୍କ ପାଇଁ ଯେତିକି କଷ୍ଟ ନୁହଁ, ତାଙ୍କ ଦୁଃଖଟାକୁ ଦେଖି କଷ୍ଟଟାକୁ ମୁଁ ସବୁ କରୁଥିଲି ସତ, କିନ୍ତୁ ତାଙ୍କ କଷ୍ଟଟାକୁ ମୁଁ ନେଇପାରୁନଥିଲି। କିନ୍ତୁ ଭଗବାନଙ୍କୁ ଡାକୁଥିଲି, ଭଗବାନ ଏତେ କଷ୍ଟ ଦିଅନି। କିନ୍ତୁ ଲାଷ୍ଟ ବେଳକୁ ବି ସେ ପୁଅକୁ ବହୁତ ଥର ବି ଖୋଜିଛନ୍ତି। ଛୋଟ ଭାଇ ଛୋଟ ଭାଇ ବୋଲି ଡାକନ୍ତି, କାହିଁକିନା ପୁଅ ଦିନକୁ ଦିନ ବଡ଼ ହେଇଗଲା ଯେତେବେଳେ ତାଙ୍କରି ଭଳି ଦେଖାଯାଉଥିଲା ସିଏ, ତେଣୁ ତାକୁ ସାଙ୍ଗଟେ ଛୋଟ ଭାଇଟେ ବୋଲି କହନ୍ତି।
ସ୍ୱାମୀ ଚଣ୍ଡୀ ପ୍ରସାଦ ପ୍ରାୟ 11 ବର୍ଷ ଧରି ଶଯ୍ୟାଶାୟୀ ଥିଲେ। ଏକ ଦୁର୍ଘଟଣା ପରେ କେବଳ ଶୋଇବା ଖଟଟି ଥିଲା ତାଙ୍କର ସବୁକିଛି। ହେଲେ ସେ ବି ଛାଡ଼ି ଚାଲିଗଲେ ଗତ 3 ତାରିଖ ରାତି 10ଟା ବେଳେ।
ସବୁଠୁ ବଡ଼ ସମ୍ପର୍କ ହେଉଛି ଗୋଟେ ମା। ଆଉ ଦୀର୍ଘ 10 ବର୍ଷ ହେଲାଣି ମୁଁ ତାଙ୍କୁ ଯେତେବେଳେ ହସ୍ପିଟାଲରୁ ଆଣିଲା ଦିନଠୁ ମୁଁ ଭୁଲି ଯାଇଛି ସିଏ ମୋର ଗୋଟେ ସ୍ୱାମୀ ବୋଲି। ମୁଁ ତାଙ୍କୁ ଗୋଟେ ଛୋଟ ଛୁଆ, ମୋର ଗୋଟେ ପୁଅ ଭଳି ତାଙ୍କର ସବୁ କାମ କରିଚାଲିଥିଲି। ଆଉ ତାପରେ ତ ଜାଣିଛନ୍ତି ତ ଗୋଟେ ହେଇଯାଇଛି ଦୁର୍ଘଟଣା, ପୁଅକୁ ସେ ବି ହରେଇଛନ୍ତି। ଆଉ ଯେତେବେଳେ ଚାଲିଗଲେ, ତାଙ୍କ ପ୍ରଥମ ଅଧିକାର ହେଉଛି ତାଙ୍କ ପୁଅର। କିନ୍ତୁ ଯେତେବେଳେ ପୁଅ ତାଙ୍କ ପାଖରେ ନାହିଁ, ସେତେବେଳେ ମୁଁ ଆଉ କିଛି ଚିନ୍ତା କରିପାରିଲିନି। ମୁଁ ଭାବିଲି ତାଙ୍କୁ ସେ ଖୋଜୁଥିଲେ ପୁଅକୁ ଏବଂ ପୁଅ ହିଁ ଦେବା ଉଚିତ, ତେଣୁ ପୁଅକୁ ନେଇକି ହିଁ ମୁଁ ତାଙ୍କୁ ହିଁ ଶାନ୍ତି ଦେବି। ସେ ଗୋଟେ ଜିନିଷ ଚିନ୍ତା କଲି ଏବଂ ଘର ପରିବାରର ବି ସହମତି ବି ଲୋଡ଼ିଲି। ମୋ ବାପା ଦୂରରେ ଅଛନ୍ତି ମୋ ଠାରୁ, ବର୍ତ୍ତମାନ ଲକଡାଉନ୍ ପାଇଁ ଆସିପାରୁନାହାନ୍ତି, ବୃନ୍ଦାବନରେ ଅଛନ୍ତି। ପଚାରିଲି, ବାପା ମୁଁ କ'ଣ କରିବି? ବାପା କହିଲେ ମୁଁ କର, ତୁ ଯାହା ଚିନ୍ତା କରୁଛୁ କର, କାରଣ ତୋର ପ୍ରଥମ ଅଧିକାର ହେଉଛି ଯେ ତୁ ତୋର ସ୍ୱାମୀ ପାଇଁ ତୁ ଯାହା ବି କରିପାରିବୁ। ମୁଁ କହିଲି, ବାପା ମୁଁ ପୁଅକୁ ଧରିକି ମୁଖାଗ୍ନି ଦେବି। ନା ଦେ। ମୋର ଭଉଣୀ, ମୋ ଭାଇ, ମୋର ସାଙ୍ଗସାଥି ଯେଉଁମାନେ ବି ଥିଲେ ପାଖରେ, ସମସ୍ତେ କହିଲେ ଯେ ତୋର ପ୍ରଥମ ଅଧିକାର ଆଉ ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ ତୁ ହିଁ ପ୍ରଥମେ ତାକୁ ଯାହା ଚିନ୍ତା କରୁଛୁ ସେଇଟା ହିଁ କର। ତେଣୁ ସେଇଟା ହିଁ ମୋ ମନୋବଳ ବଢ଼େଇଥିଲା ଆଉ କିଛି ଚିନ୍ତା କରିବାକୁ ସମୟ ହିଁ ନଥିଲା। ତେଣୁ ପୋଲିସର ପରମିସନ୍ ଆଣିଲି, ପୁରୀ ସ୍ୱର୍ଗଦ୍ୱାର ଗଲି, ଯେଉଁ ଜାଗାରେ ହିଁ ମୋର ପୁଅ ବିଦାୟ ନେଇଥିଲା ସ୍ୱର୍ଗଦ୍ୱାରରେ, ସେଇ ଜାଗାରେ ହିଁ ମୁଁ ପୁଣି ତାଙ୍କୁ ହିଁ ମଧ୍ୟ ବିଦାୟ ଦେଲି। ଏବଂ ମନ ଦୁଃଖ ହେଉଥାଏ, କଷ୍ଟ ହେଉଥାଏ, ହାତ ଥରୁଥାଏ, କିନ୍ତୁ ଭାବିଲି ଯେ ତାଙ୍କ ପୁଅ ତାଙ୍କୁ ଆଜି ବିଦାୟ ଦେଉଛି ଏବଂ ମୁଁ ମଧ୍ୟ ଶାନ୍ତି ପାଇବି ଏବଂ ସେ ମଧ୍ୟ ଶାନ୍ତି ପାଇବେ, ଏହା ହିଁ ଥିଲା।
ନିଜର କହିଲେ ସମ୍ପର୍କୀୟ ସିନା ଅଛନ୍ତି, ହେଲେ ନାହାନ୍ତି ନା ପୁଅ ନା ସ୍ୱାମୀ। ଅନେକ କଷ୍ଟ ସହି ଛୋଟିଆ ସୁଖୀ ପରିବାରଟିଏ ଗଢ଼ିଥିଲେ ଅମିୟବାଳା। ହେଲେ କାହିଁକି କେଜାଣି ଈଶ୍ୱର ଭାଙ୍ଗିଦେଲେ ତାଙ୍କ ସୁନାର ସଂସାରକୁ। ପୁଅର ମୃତ୍ୟୁ ପରେ ଭୀଷଣ ଆଘାତ ପାଇଥିଲେ ସେ। ତଥାପି ନିଜକୁ ଦୃଢ଼ କରି ସ୍ୱାମୀଙ୍କ ମୁହଁକୁ ଚାହିଁ ଆଗେଇ ଚାଲିଥିଲେ ନିଜ କର୍ତ୍ତବ୍ୟ ପଥରେ। ପୁଅ ଗିରିଜା ନାମରେ ଏକ ସଂସ୍ଥା ଗଢ଼ି ସଡ଼କ ସୁରକ୍ଷା ଉପରେ ଲୋକଙ୍କୁ ସଚେତନ କରୁଛନ୍ତି। ସେହିଭଳି ସ୍ୱାମୀ ଚଣ୍ଡୀ ପ୍ରସାଦଙ୍କ ନାମରେ ଅନ୍ୟ ଏକ ଟ୍ରଷ୍ଟ ଗଢ଼ି ଗରିବ ଅବହେଳିତ ବସ୍ତି ପିଲାଙ୍କ ଉନ୍ନତି ପାଇଁ କାମ କରୁଛନ୍ତି। ଏହି ଲକଡାଉନ ସମୟରେ ଘରେ ରହି ସ୍ୱାମୀଙ୍କ ସେବା ଶୁଶ୍ରୂଷା କରୁଥିଲେ। ଏମିତିକି ଶେଷ ପର୍ଯ୍ୟନ୍ତ ତାଙ୍କୁ ଜାଣିବାକୁ ଦେଇନଥିଲେ ଯେ ପୁଅ ଆଉ ନାହିଁ ବୋଲି। ଆଉ ତାରି ଭିତରେ ତାଙ୍କୁ ଚିରଦିନ ପାଇଁ ପର କରି ଚାଲିଗଲେ ଚଣ୍ଡୀପ୍ରସାଦ। ବର୍ଷକ ଭିତରେ ଦୁଇ ଦୁଇଟି ଦାରୁଣ ଆଘାତ ତାଙ୍କୁ ଲାଗିଛି। ପୁଅ ଆଉ ସ୍ୱାମୀ ତାଙ୍କ ପାଖରେ କେବଳ ଫଟୋରେ ହିଁ ରହିଯାଇଛନ୍ତି। ହେଲେ ସେ ଭାଙ୍ଗି ପଡ଼ିନାହାନ୍ତି, ନିଜକୁ ଦୁର୍ବଳ କରିଦେଇନାହାନ୍ତି। ଏସବୁ ଘଟଣା ତାଙ୍କୁ ଆହୁରି ଦୃଢ଼ କରିଛି। ନିଜ ଲକ୍ଷ୍ୟ ଓ କର୍ତ୍ତବ୍ୟ ପଥରେ ଆଗେଇବାକୁ ସେ ଯେଉଁ ଶପଥ ନେଇଥିଲେ, ସେଥିରେ କାୟମ ରହିବେ ବୋଲି କହିଛନ୍ତି।
ଏବେ ବି ସମସ୍ତଙ୍କ ପାଇଁ କାମ କରେ, ସବୁ କାମ କରେ, ହସି ହସି ବି କରେ, କାହିଁକିନା ମୋ ଆଖିରେ ଲୁହ ଦେଖିବାକୁ କେହି ଭଲ ପାଆନ୍ତିନି, ସମସ୍ତେ ଦୁଃଖ କରନ୍ତି। ସବୁ କାମ କରିସାରିଲା ପରେ ମୋର ମୁଁ ନିରୋଳାରେ ଆପେ ଆପେ ଆଖିରୁ ଲୁହ ଝରିଯାଏ। ଯେତେବେଳେ ବି ସେଇ ବରମୁଣ୍ଡା ଫ୍ଲାଏଓଭର ଦେଇକି କୌଣସି କାମରେ ଯାଏ, ମୋତେ ଲାଗେ ସତେ ଯେମିତି କିଏ ଗୋଟେ ଡାକୁଛି ମାମା, ମାନେ ମୋତେ ଲାଗେ ମୋ ଭିତରୁ ଯେ ଯେମିତି କଲିଜାଟା ଭିଡ଼ି ନେଉଛି ଆଉ ମୁଁ ତାକୁ ପୁଣି ଟାଣି ଆଣୁଛି, ମୋ ପୁଅକୁ କିଏ ଛଡ଼େଇ ନେଉଛି, ମୁଁ ଟାଣି ଆଣୁଛି। ମନେ ତ ପଡ଼ିବେ ଜୀବନ ଯାକ। ସମସ୍ତେ କୁହନ୍ତି ଯେ ଭୁଲିଯା, ଭୁଲିବି କେମିତି? ରକ୍ତର ସମ୍ପର୍କ, ରକ୍ତ ମାଂସର ସମ୍ପର୍କ, ଆଉ ଯାହା ସହିତ 20 ବର୍ଷ ଧରିକି ଆସିଛି, ଯାହା ଲାଗି ପରିଚୟ ପାଇଛି, ତାଙ୍କୁ କ'ଣ ଭୁଲିବା ସହଜ? କିନ୍ତୁ ତଥାପି ତାଙ୍କୁ ନେଇକି, ତାଙ୍କୁ ମନେ ପକେଇକି ହିଁ କାମ କରିବି, ଆଗକୁ ଚାଲିବି।
ଅମିୟବାଳାଙ୍କ କଥାରେ ବୋଧହୁଏ ଅନ୍ୟର ଘର ସଜାଡ଼ିବାକୁ ମୋ ଘର ଭଗବାନ ଭାଙ୍ଗିଦେଲେ। ସତରେ ଏଭଳି ଜଣେ ଦୃଢ଼ମନା ମହିଳାଙ୍କୁ କେବଳ ମା ହିଁ କହିହେବ। ଆଜି ଏହି ମାତୃ ଦିବସରେ ସେହି ନାରୀ ଶକ୍ତିର ପ୍ରତୀକଙ୍କୁ କେ ନ୍ୟୁଜ୍ ସଲାମ କରୁଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ, କେ ନ୍ୟୁଜ୍ ଓଡ଼ିଶା।